ଅନ୍ନପୂର୍ଣ୍ଣା ଥିଏଟରର ନାୟିକା ଭୂମିକାରେ 70ରୁ 80 ଦଶକରେ ଚହଳ ସୃଷ୍ଟି କରିଥିବା ସାଗରବାଳା ପଟ୍ଟନାୟକ ଓରଫ ବାସନ୍ତୀ ଅପାଙ୍କୁ ସହାୟତାର ହାତ ବଢ଼ାଇଲେ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ହରିହର। ଜଗତସିଂହପୁର ସଦର ବ୍ଲକ ଅଳା ଗ୍ରାମ ପଞ୍ଚାୟତର ମକରମପୁରରେ ପରିଣତ ବୟସର ଏକ ଛୋଟ ଚା ଦୋକାନ କରି ଅକର୍ମଣ୍ୟ ପୁଅ, ବୋହୂ, ଦୁଇ ନାତି ନାତୁଣୀଙ୍କୁ ନେଇ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ସାଗରବାଳା ପଟ୍ଟନାୟକଙ୍କୁ ସାକ୍ଷାତ କରି ଆର୍ଥିକ ସହାୟତା ସହ ପ୍ରତି ମାସରେ ଆର୍ଥିକ ସାହାଯ୍ୟ କରିବେ ବୋଲି ହାସ୍ୟ ଅଭିନେତା ହରି ଘୋଷଣା କରିଛନ୍ତି। 1965 ମସିହା କଟକର ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଥିଏଟରରେ ଯୋଗଦେଇ ସାଗରବାଳା ପ୍ରାୟ 1000 ପାଖାପାଖି ନାଟକରେ ନାୟିକା ଭୂମିକାରେ ଅଭିନୟ କରି 70ରୁ 80 ଦଶକରେ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ୍ ଚହଳ ସୃଷ୍ଟି କରି ନାଟ୍ୟପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। କାଳକ୍ରମେ ସ୍ୱାମୀଙ୍କ ବିୟୋଗ ପରେ ଘରକୁ ପ୍ରତ୍ୟାବର୍ତ୍ତନ କରି ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ସେ ପାଇନାହାନ୍ତି। ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଏକ ଝୁମ୍ପୁଡ଼ି ଘରେ ଛୋଟ ଚା ଦୋକାନଟିଏ କରି ଅତି ଦୁର୍ଦିନରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
ମୋ ନାଁ ସାଗରବାଳା ପଟ୍ଟନାୟକ। ମୋତେ ସମସ୍ତେ ବାସନ୍ତୀ ଅପା ବୋଲିକିରି ଚିହ୍ନନ୍ତି। ଆଜି ହଠାତ୍ ହରିବାବୁ ଆସିକିରି ମୋ ପାଖରେ ପହଞ୍ଚିଲେ। ମୁଁ ଆଖିକି ବିଶ୍ୱାସ ବି କରିପାରିଲିନି ଯେ ହରିବାବୁ ମୋ ପାଖକୁ ଆସିଛନ୍ତି। ଯାଇ ହଉ, ମୁଁ ବହୁତ ଖୁସି ଏବଂ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଏମିତି ଉପରକୁ ଉପରକୁ ଉଠୁଥାନ୍ତୁ। ଆଉ ସେ ମୋର ଅବସ୍ଥା ଦେଖି ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି ମାସକୁ 1000 ଟଙ୍କା ଲେଖା ଦେବେ। ଯାହା ହଉ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ କାମନା କରୁଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅର୍ଗାନାଇଜେସନ୍ ଏମିତି ଆଗକୁ ଆଗକୁ ବଢ଼ୁ ଏବଂ ମୋରି ଭଳି ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ପୁରୁଣା କଳାକାରମାନେ ଅଛନ୍ତି, ତାଙ୍କୁ ଦେଖି, ତାଙ୍କୁ ଚିହ୍ନି ତାଙ୍କୁ ଏମିତି ସହଯୋଗର ସାହାଯ୍ୟର ହାତ ବଢ଼ାଉଥାନ୍ତୁ। ଆଉ ମୁଁ ଆଜି ବହୁତ ଅନୁଭବ କରୁଛି, ଖୁସି ଅନୁଭବ କରୁଛି। ମୁଁ ବିଶ୍ୱାସ କରିପାରୁନି ଯେ ହରିବାବୁ ଆସିକିରି ମୋ ପାଖରେ ଯାହା ହଉ ପଚାରି ପଚାରି ପହଞ୍ଚନ୍ତି। ମୁଁ ଆଶୀର୍ବାଦ ଦେଉଛି ତାଙ୍କୁ, ଏମିତି ରଖିଥାନ୍ତୁ, ଆମ ଆଶୀର୍ବାଦରେ ସେ ଉପରକୁ ଉପରକୁ ଉନ୍ନତି କରି ଯାଆନ୍ତୁ ଏବଂ ଆହୁରି କିଛି ସେ ନାଁ କରନ୍ତୁ। ଯେତିକି ନାଁ ଅଛି, ଆମ ଆଶୀର୍ବାଦରୁ ସେ ଆହୁରି ଉପରକୁ ଯାଇ ଆହୁରି କିଛି ନାଁ କରନ୍ତୁ। କ'ଣ କରିବା, କ'ଣ କରିବା? ଆମର ପରିଣତ ବୟସରେ ଆମେ ବର୍ତ୍ତମାନ ନା ଷ୍ଟେଜ୍ ଆମକୁ ଚାହୁଁଛି, ନା ଷ୍ଟେଜ୍ରେ ଆମେ କିଛି କରିପାରିବୁ, ନା କେଉଁଠି କିଛି କରିପାରିବୁ। ତେଣୁ ଯାହା ହଉ, ନିଜ ଗୁଜୁରାଣ ମେଣ୍ଟଉଛୁ। ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ 65 ମସିହାରୁ ରେଗୁଲାର କରୁଥିଲି। ତାପରେ ଅନ୍ନପୂର୍ଣ୍ଣା ଯେତେବେଳେ 72 73ରେ ଭାଙ୍ଗିଗଲା, ମୁଁ ଆମେଚର କରୁଥିଲି। ଓଡ଼ିଶା ସାରା ବୁଲି ବୁଲିକିରି ଆମେଚର ଥିଏଟର କରୁଥିଲି। ହିରୋଇନ୍ ଭାବେ ବାସନ୍ତୀ ବାବା ବୋଲିକିରି ମୁଁ ପ୍ରାୟ ନାଟକରେ ହିରୋଇନ୍ ହିସାବରେ କାମ କରିଛି। ମୁଁ ସବୁ 500 600 ଅଭିନୟ କରିଛି ଆମେଚରରେ। ଆଉ ସେତେବେଳେ ଆମର ପୀରବାବୁ ଥିଲେ, ବାବୁବାବୁ ଥିଲେ, ମାଧବବାବୁ ଥିଲେ, ସେମାନଙ୍କ ଇଏରେ ଆମେ କାମ କରୁଥିଲୁ ହିରୋଇନ୍ ହିସାବରେ। ଲୀଳା ଦୁଳାଳି ପରେ ମୁଁ ହିରୋଇନ୍ ଥିଲି ଅନ୍ନପୂର୍ଣ୍ଣା ଥିଏଟର।
ମୁଁ ଆକ୍ଚୁଆଲି ଖବରକାଗଜରେ, ମିଡ଼ିଆରୁ ଜାଣିଲି ଯେ ବାସନ୍ତୀ ଅପା ଏମିତି ଗୋଟେ ଦୁର୍ଦିନ ଭିତରେ ଅଛନ୍ତି ଏବଂ ବହୁତ ଦିନ, ଅନେକ ଦିନ ତଳେ ଏମିତି ଭେଟ ହେଇଥିଲା ଖୁବ୍ ଅଳ୍ପ ସମୟ ପାଇଁ। ତାପରେ ମୁଁ ରିକଲ୍ କରିଦେଲି ଫେସ୍ଟିକୁ ଦେଖିଲି, ଦେଖିଲା ପରେ ମିଡ଼ିଆରୁ ତାପରେ ମୁଁ ଆସିଲି, ଆଜି ତାଙ୍କରି ଘରକୁ ଆସିଲି। ତ ଆପଣମାନେ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଜଣେ ଅନ୍ନପୂର୍ଣ୍ଣା ଥିଏଟର ହିରୋଇନ୍ ରୋଲ୍ କରୁଥିବା ଜଣେ ମହିଳା, ଜଣେ କଳାକାର ଆଜି କେଉଁଭଳି ଭାବରେ ଅଛନ୍ତି। ଏବଂ ଆମେ ହରିଭାଇ କମେଡ଼ି କ୍ଲବ୍ ତରଫରୁ ଏଭଳି ଏକ କାମ କରିବାକୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ଆମେ ଦୁଇ ତିନି ଜଣଙ୍କୁ ଆଡ଼ପ୍ଟ କରୁଛୁ, ଏମିତି କଳାକାର ଯେଉଁମାନେ ପରିଣତ ବୟସରେ ଜୀବନ ବ୍ୟାପୀ କଳା ପାଇଁ ତ୍ୟାଗ କରିଛନ୍ତି, ସମର୍ପି ଦେଇଛନ୍ତି ଜୀବନକୁ କଳା ପାଇଁ, ସମାଜ ପାଇଁ, ଆମ ଓଡ଼ିଆ ଜାତି ପାଇଁ। ତ ତାଙ୍କୁ ଗୋଟେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ପେନ୍ସନ୍ ଆମେ ପର୍ଯ୍ୟନ୍ତ 12 14 ଜଣଙ୍କୁ ଦେଲୁଣି। 7-8 ବର୍ଷ ହେଲା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏଥର ଆମେ ଯେଉଁ ଦୁଇ ତିନି ଜଣ କଳାକାରଙ୍କ ଭିତରୁ ଆମେ ମନସ୍ଥ କଲୁ ଯେ ବାସନ୍ତୀ ଅପାଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା, ସାହାଯ୍ୟ ତ ନୁହେଁ, ସହଯୋଗର ଗୋଟେ ହାତ ବଢ଼ାଇବା। ତେଣୁ ମୁଁ ଆସିଲି ଏଥିପାଇଁ ଯେ ଦେଖା ହେଲା, ତାଙ୍କର ପରିସ୍ଥିତି ବି ଦେଖିଲି। ତେଣୁ ନିଶ୍ଚିତ ଭାବରେ ଏଇ ଡିସେମ୍ବର 19ରେ ଆମେ ଫଙ୍କସନ୍ କରୁଛୁ ଭୁବନେଶ୍ୱରରେ। ଅପାଙ୍କୁ ଡିସେମ୍ବରରୁ ଆମେ ମାସିକ 1000 ଟଙ୍କା ଲେଖାଏଁ ପେନ୍ସନ୍ ଦେବୁ ଏବଂ ତାଙ୍କର ଗୋଟେ ସହଯୋଗର ହାତ ବଢ଼େଇଲେ କିଞ୍ଚିତ ତାଙ୍କୁ ଏ 1000 ଟଙ୍କା ଗୋଟେ ସାହାଯ୍ୟ ଭଳିଆ ଲାଗିବ। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟରେ ଜଣେ ମୁଁ କଳାକାର, ଆଉ ଜଣେ କଳାକାର ପାଇଁ ଯେତିକି ଚିନ୍ତା କରିପାରିବି ମୋର ସାମର୍ଥ୍ୟ ଅନୁସାରେ, ସେତିକି ପାଇଁ ମୁଁ ଚେଷ୍ଟା କଲି ଏବଂ ମୁଁ ଆସିଲି ଏବଂ ନିଜେ ଦେଖିଲି, ଉପଲବ୍ଧି କଲି ଏବଂ ମୁଁ ତାଙ୍କୁ ଆମନ୍ତ୍ରଣ କରିଗଲି ଯେ ଡିସେମ୍ବର 19ରେ ସିଏ ଯିବେ, ମୁଁ ଗାଡ଼ି ପଠେଇ ତାଙ୍କୁ ନେଇକି ଯିବି, ସେଠି ପୂଜ୍ୟ ପୂଜା ହେବ, ସମ୍ମାନିତ ହେବ ଏବଂ 1000 ଟଙ୍କା ଲେଖାଏଁ ସେଇଠି ଆମେ ତାଙ୍କୁ ପ୍ରତ୍ୟେକ ମାସ ଦେବାର ଘୋଷଣା କଲୁ।
ବାସନ୍ତୀ ଅପାଙ୍କ ଦୁର୍ଦିନର ଖବର ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରୁ ପାଇ ହାସ୍ୟ ଅଭିନେତା ହରି ତାଙ୍କ ଚା ଦୋକାନରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
ତେବେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।